ଜାତୀୟ କ୍ରୀଡ଼ା ଦିବସ। ଏହି ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟାଟା ନାଭାଲ ଏକାଡେମୀ ପକ୍ଷରୁ ଏହି ମ୍ୟାଚ୍ ଆୟୋଜନ କରାଯାଇଥିଲା। ଏହି ଅବସରରେ ପୂର୍ବତନ ହକି ତାରକା ତଥା ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ଏହି ମ୍ୟାଚ୍କୁ ଆରମ୍ଭ କରିଥିଲେ। ଦୁଇ ପୂର୍ବତନ ହକି ତାରକା ସୁନୀତା ଲକ୍ରା ଓ ରୋଶନ ମିଞ୍ଜ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଦ୍ୱାରା ଏକ ମ୍ୟୁଜିକ୍ ଅଡିଓ ରିଲିଜ୍ କରାଯାଇଛି। ଟୋକିଓ ଅଲିମ୍ପିକ୍ସରେ ଉଭୟ ପୁରୁଷ ଓ ମହିଳା ଦଳ ଇତିହାସ ରଚିବା ପରେ ଦେଶରେ ହକିର କ୍ରେଜ୍ ବଢ଼ିବାରେ ଲାଗିଛି।
ମେଜର ଧ୍ୟାନଚାନ୍ଦ ଜୀ, ଯିଏକି ଆମ ହକିର ଯାଦୁଗର, ହକି ଲେଜେଣ୍ଡ, ତାଙ୍କ ନାଁରେ ଆଜିର ଦିନ ପାଳନ କରାଯାଏ ଏବଂ ଆମ ସମସ୍ତ ପାଇଁ ଗର୍ବର କଥା। ଧ୍ୟାନଚାନ୍ଦ ହେଉଛି ୱାର୍ଲଡର ଗୋଟେ ଗ୍ରେଟେଷ୍ଟ ଖେଳାଳି ଥିଲେ, ଆମର ସମସ୍ତଙ୍କର ଆଇଡଲ। ଯେଉଁ ଟୋକିଓ 22 ଅଲିମ୍ପିକ୍ସରେ ଯେଉଁ ଭାରତ ଦଳ, ପୁରୁଷ ଦଳ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଲେ ଏବଂ ନିଶ୍ଚୟ ଏଇ ମେଡ଼ାଲ ତାଙ୍କ ପାଇଁ ଡେଡିକେଟ୍ କରିଥିବେ, ଆମେ କରିବାକୁ ଚାହିଁବୁ।
ଯେଉଁ ନୂଆ ପିଲାମାନେ ଆସିବେ, ଆମେ ଯେଉଁ ଖୁସି ଅଛୁ କି ମେଡ଼ାଲ ଆସିଛି, ଆଉ ଯେଉଁ ନୂଆ ପିଲାମାନେ ଆସିବେ ସେମାନଙ୍କ ପାଇଁ ଭଲ କି ହକିରେ ମେଡ଼ାଲ ଆସୁଛି, ସେମାନେ ବି ପ୍ରୋତ୍ସାହନ ହେବେ କି ଆମେ ହକି ଖେଳିବା, ତାଙ୍କ ଉପରେ ଟିକେ ଉତ୍ସାହିତ ହେବେ। ଆଉ ଏଇଟା ଆମେ ଭୁଲି ପାରିବାନି 41 ବର୍ଷ ପରେ ଯେଉଁଟା ମେଡ଼ାଲ ଆସିଛି। ଆଉ ଆଜିର ଯେଉଁ ଦିନଟା ଆମର ଯେଉଁ ଧ୍ୟାନଚାନ୍ଦ ଡେ, ନ୍ୟାସନାଲ୍ ସ୍ପୋର୍ଟ ଡେଟା, ତ ଏଇଟା ଆମ ପାଇଁ ଗର୍ବର ଦିନ।